Do you miss the flight? Oh, I lost the match. Just there's a confusion between miss and lose. ନିଶ୍ଚିତ ଆପଣ କନଫ୍ୟୁଜ୍ ହେଉଥିବେ ନା, ଏ ଲୁଜ୍ଟା କେଉଁଠି ବସେଇବା, ପୁଣି ମିସ୍ଟା କେଉଁଠି ବସେଇବା? ପୁଣି ଆଉ ଗୋଟେ କଥା ଅଛି, LOSE ସେଇଟାକୁ ବି ମାନେ ଲସ୍ କହୁଛୁ, ଲୁଜ୍ କହୁଛୁ, LOOSE ସେଇଟାକୁ ବି ଲୁଜ୍ କହୁଛୁ, ପୁଣି ମିସ୍ କ'ଣ ତା ଭିତରେ ପଶି ଆସିଲା, MISS। ନିଶ୍ଚିତ କନଫ୍ୟୁଜନ୍ ହେଉଥିବ। ଫ୍ରେଣ୍ଡସ୍, ଦେଖନ୍ତୁ ଦୁଇଟା ଡିଫରେନ୍ସ। LOSE ସେଇଟା ବି ଲୁଜ୍ କହୁଛୁ, LOOSE ସେଇଟା ବି ଲୁଜ୍ କହୁଛୁ। ତ ଆ ଭିତରେ ଡିଫରେନ୍ସ କ'ଣ ଅଛି? କେଉଁଠି ଆମେ LOSE ବସେଇବା ଆଉ LOOSE ବସେଇବା, ସେଇଟା ପ୍ରଥମେ ବୁଝିଯାଆନ୍ତୁ। ଫ୍ରେଣ୍ଡସ୍, ଅନୁଭବ କରିଥିବେ, LOSE is a verb, କିନ୍ତୁ LOOSE, that is an adjective. Oh, this is a loose pant, loose pant. This is a loose pant. Pant is a noun, loose pant. LOOSE, loose. That's a adjective. ଏତିକି ମନେ ରଖନ୍ତୁ। ତାପରେ ଆସିଲା LOSE MISS, miss. ତ ଲୁଜ୍ କୋଉଠି ବସେଇବା, ପୁଣି ମିସ୍ କୋଉଠି ବସେଇବା? ତ ମୁଁ ୱାନ୍ ବାଇ ୱାନ୍ କହିବି, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଯାଇକି ବୁଝିପାରିବେ, ନହେଲେ ଗଲା ବାଉନ୍ସର ପଳେଇବା। ହଁ, ଲୁଜ୍ ମିସ୍ ତ ଜାଣିଛି। ନାଇଁ, କିଛି ଜାଣିନାହାନ୍ତି। ଅଛି ଜାଣିଛନ୍ତି ମୋତେ କୁହନ୍ତୁ। ଆଉ ଯଦି ଜାଣିନାହାନ୍ତି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ। ଜାଣିଥାଇପାରନ୍ତି ଗୋଟେ ଦୁଇଟା ୟୁସେଜ୍, ବଟ୍ ମୁଁ ମଲ୍ଟିପୁଲ୍ ୟୁସେଜ୍ କରିବି ନା। ତ ମଲ୍ଟିପୁଲ୍ ୟୁସେଜ୍ଟା ଆପଣ ଯଦି ନ ଶୁଣିବେ, ଅଣ୍ଡରଷ୍ଟାଣ୍ଡ ନ କରିବେ, ଜାଣିବେ କେମିତି? ତ ଫ୍ରେଣ୍ଡସ୍, ଯଦି ପେନ୍ ପେପର୍ ଅଛି ପାଖରେ ଧରନ୍ତୁ, ବସିଯାଆନ୍ତୁ, କାରଣ ନୋଟ୍ ଡାଉନ୍ ହେଲେ ଏଠି ବୁଝିଲେ, ପଜ୍ ମାରିବେ, ଏଠି ଲେଖିବେ, ଜିନିଷଟା ଆଗ ପଛ ହେଲେ ମନେ ରହିବ। ଆଉ ମନେ ରହିଲେ ତ ଆପଣ ଡେଭଲପ୍ କରିବେ ନା। Everyday people are asking me କି ସାର୍, ଆପଣଙ୍କୁ ହେଲ୍ପ କରନ୍ତୁ ଇଂଲିଶ ସ୍ପିକିଂରେ, ହେଲ୍ପ କରନ୍ତୁ ସାର୍ ଅଣ୍ଡରଷ୍ଟାଣ୍ଡିଂରେ। ସାର୍, ସେଇ ହେଲ୍ପଟା ପାଇଁ ମୁଁ କହୁଛି ସାର୍, ବେଷ୍ଟ ଜିନିଷ ଆପଣ ଭିଡ଼ିଓଟା ଦେଖିବେ, ପଜ୍ ମାରିବେ, ଲେଖିବେ, ପୁଣି ପ୍ଲେ କରିବେ, ପୁଣି ଅଣ୍ଡରଷ୍ଟାଣ୍ଡ କରିବେ, ପଜ୍ ମାରିବେ, ପୁଣି ଲେଖିବେ। ହଁ, କିଛି ଡାଉଟ୍ ହେଉଛି ତ ଆପଣ କମେଣ୍ଟ ସେକ୍ସନରେ ପକାଇ ପାରିବେ ଫ୍ରେଣ୍ଡସ୍। ତ ଫାର୍ଷ୍ଟ ଆସିଲା କ'ଣ? LOSE, loss first. ଗୋଟେ ଲୁଜ୍ କହୁଛୁ, ବେଳେବେଳେ ପିଲା ଲସ୍ କହୁଛନ୍ତି। ତା ପାଷ୍ଟ ଟେନ୍ସ ହେଉଛି lost, LOST lost, LOSE lose ଯେଉଁଟାକି ଭର୍ବ, LOST lost ହେଲା ସାର୍ ପାଷ୍ଟ ଟେନ୍ସ। ତ ମୁଁ ଯଦି କହିବି କିଛି ଜିନିଷ ହଜେଇ ଦେବା, ଫର୍ଷ୍ଟ ପଏଣ୍ଟ ଆସିଲା, that means that no longer that item is available with you. I lost the air ticket. I lost the air ticket. That means air ticket ଆପଣଙ୍କ ପାଖରେ ଆଉ ନାହିଁ। I need to take another printout. I lost the ticket. I need to take another printout. I lost ମାନେ ସେଟା that is no longer existing with you. First point ବୁଝିଲେ। ସେକେଣ୍ଡ ପଏଣ୍ଟ, ଆଉ କେଉଁଠି lost, LOSE lose କିମ୍ବା ତା ପାଷ୍ଟ ଟେନ୍ସ ଲଷ୍ଟ ବ୍ୟବହାର କରିବା। ସେକେଣ୍ଡ ହେଉଛି ମାନେ ଆମେ ଯଦି କହିଲୁ କି he lost his leg in an accident. If the factory closes, nearly 600 people will lose their job. Will lose their job. Loss ହେଉଛି LOSS, ମୁଁ କହୁଛି LOS lose. ତା ମାନେ କ'ଣ? ତା ମାନେ କିଛି ଘଟଣା ଯୋଗୁଁ ଆଉ କିଛି ଘଟଣା ଗୋଟେ ରିଫ୍ଲେକ୍ସନ୍ ହେଉଛି। ଫ୍ୟାକ୍ଟ୍ରିଟା କ୍ଲୋଜ୍ ହେବ ଯଦି, ତାଙ୍କ ଜବ୍ ଯିବ। ସିଏ ତା ଗୋଡ଼ ହରେଇଲା ଆକ୍ସିଡେଣ୍ଟରୁ, ସେଠି ଏଇ ଜିନିଷରେ ମଧ୍ୟ ଆମେ ଲସ୍। ଏଠି କହିପାରିବେନି କି "Oh, he miss the leg because of the accident." No, he lost his leg in accident or because of accident. It is not miss, that is lost. I miss my air ticket. ନା, I lost my air ticket. ଆପଣ ଏୟାର ଟିକେଟଟା ମିସ୍ କରନ୍ତି, ଫ୍ଲାଇଟ୍ ମିସ୍ କରନ୍ତି, ଟିକେଟଟାକୁ ମିସ୍ କରନ୍ତିନି। It is lost, ହଜିଯିବା। ତାପରେ ମୁଁ ଗୋଟେ ପଏଣ୍ଟ କହୁଛି। ନେକ୍ସଟ ପଏଣ୍ଟ ହେଉଛି, ଭାବନ୍ତୁ ମୋର ଆଉ କନଫିଡେନ୍ସ ନାହିଁ ୟାର, ପୁରା କନଫିଡେନ୍ସ ସରିଗଲାଣି। I lose my confidence. While I was yesterday in front of the interviewer, I lost my confidence. I lost my confidence. ମାନେ confidence କ'ଣ? ଆପଣଙ୍କ ଭିତରେ କିଛି ଖୁବିଆ, ଆପଣଙ୍କର ଭିତର କ୍ୱାଲିଟି, ସେ ଫିଲିଂଟା ଆପଣଙ୍କ ପାଖକୁ ପଳେଇଲା ଯଦି, that is I miss my confidence ମାନେ lost my confidence. ପିଲା କହିବେ, "I miss my confidence in the interview. I lost my confidence in the interview." Lost ମାନେ କ'ଣ? ମାନେ ସେ ଜିନିଷଟା ଆପଣଙ୍କ ପାଖରେ ଥିଲା, ସେଟା କ'ଣ ଆପଣଙ୍କ ଗୋଟେ ମନର ଫିଲିଂ, କିନ୍ତୁ ସେ ଜାଗାରେ ଗଲାବେଳକୁ ସେଟା ପଳେଇଲା କୁଆଡ଼େ। ସେଇଟା ହେଲା ନେକ୍ସଟ ପଏଣ୍ଟ। ଆମେ ଯଦି କହିବା, ଆରେ ୟାର, କିଛି ଜିନିଷ ଆପଣଙ୍କ ପାଖରେ ଅଛି, ବଟ୍ ଅନୁଭବ କରାଯାଉଛି କି ସେଇଟା ଦିନକୁ ଦିନ କମିବାରେ ଲାଗିଛି। Oh, he has lost his hair. ତା ଚୁଟି ଗୁଡ଼ା କିନ୍ତୁ ମୋର ପଳେଇଲାଣି, ଚୁଟି ଗୁଡ଼ାକି ଆଡ଼ଜଷ୍ଟ କରି କରୁଛୁ।
I lost my hair. Oh, he lost his weight. ମାନେ ୱେଟ୍ ମାନେ କ'ଣ? ମୋଟା କଟା କୁଦୁରୁ କୁଦୁରୁ ଗୁଡ଼ା ଥିଲା, ପେଟ ଫେଟ ଗୁଡ଼ା, ସେଗୁଡ଼ା ସବୁ ପଳେଇଲା। That is miss ହେବନି ସେ ଜାଗାରେ, ଲଷ୍ଟ ହେବ। I am planning to lose my weight. ବୁଝିପାରିଲେ ତ? ସେ ଜାଗାରେ ଏଇ ମାନେ ୱେଟ୍ଟାକୁ ମାନେ କ'ଣ, ପେଟଟା କମେଇବା ନା ପେଟଟା କ'ଣ ଦବେଇବା, ବାହାର କରିଦେବା, ଯାହା ହଉ ସେଟା। ମାନେ ନିଜ ପାଖରେ କିଛି ଜିନିଷ ଥବ, ସେଟା ଯଦି ପଳେଇଲା, ଇନ୍ that case ଆମେ ମଧ୍ୟ ବ୍ୟବହାର କରୁ lose. That is all about physical, right? Next ଆମେ କହିବା ଯଦି ହଁ, ସମୟ, ଆମେ ସମୟଟାକୁ ନଷ୍ଟ କରୁଛୁ। ଆମେ କହିପାରିବା କି ଆରେ, yesterday there is a big traffic jam, I lose nearly one hour. I miss one hour ନୁହଁ, I lost nearly one hour yesterday, not lose, ସେଟା ଲଷ୍ଟ ହେଇଯିବ, ପାଷ୍ଟ ଟେନ୍ସ କହୁଛି। Yesterday there was a traffic jam, I lost nearly one hour in the traffic. Lost ମାନେ ଘଣ୍ଟାଟେ ମୋର ଟ୍ରାଫିକ୍ ଜାମ୍ରେ ନଷ୍ଟ ହେଇଗଲା। ବେଳେବେଳେ ଆମେ ଏ ଘଣ୍ଟାଟା କ'ଣ ପଛୁଆ ହେଇଯାଉଛି ବେ, my watch is losing 5 minutes every day. That means 5 5 minute ସେ ଦିନକୁ ଦିନ କମି କମି ଯାଉଛି। ମାନେ ତାର ଯେଉଁ ୱାର୍କିଂ ପ୍ରୋସେସଟା, ସେ ଯେତେ ଘଣ୍ଟା ଘଣ୍ଟାଟା ବୁଲିବା କଥା ଆଉ ବୁଲୁନି, ଦିନକୁ ଦିନ 5 5 ମିନିଟ୍ ଲେଟ୍ ହେଇ ହେଇଯାଉଛି। ଯେମିତି ଘଣ୍ଟାରେ ଆମର ଆସି 10:50 ହେଲାଣି, ମୋ ଘଣ୍ଟାରେ 10:45 ହେଇଛି। ୟାର ଡେଲି 5 ମିନିଟ୍ ଲେଟ୍ରେ ଚାଲୁଛି, ଇଏ ଧୀରେ ଧୀରେ ଚାଲୁଛି। My watch is losing 5 minutes. ତାମାନେ ସେଠି କ'ଣ ଆପଣ ଯେଉଁ ୱାର୍କିଂର କାପାସିଟିଟା ଘଣ୍ଟାର, ସେଇଟା କମିଗଲା। ତାପରେ ଆଉ ଗୋଟେ କହିପାରିବେ, ଏଇ ଯେଉଁ ମ୍ୟାଚ୍ କ୍ରିକେଟ୍ ଖେଳୁଛନ୍ତି ଆପଣମାନେ, ଯେମିତି କ୍ରିକେଟ୍ ଇଣ୍ଡିଆ ମ୍ୟାଚ୍ ଖେଳିଲା, ଆମେ India lost yesterday match, won the match, ତା ପାଷ୍ଟ ଏବେ ଲଷ୍ଟ ହେବ। ଜିତିବା, ହାରିବା। ଆରେ ୟାର, our college team won the match, ଅପୋଜିଟ୍ରେ lost the match. ତ ସେଠିକି ମାନେ our cricket team miss the match. ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି, ମିସ୍ କେଉଁଠି ବସିବେ, ଲୁଜ୍ କିମ୍ବା ଲଷ୍ଟ କେଉଁଠି ବସିବେ, ଜାଣିପାରିଲେ ଏଇଟା। ତାପରେ ଆସିବା ଏବେ ଆମେ ମିସ୍, MISS। First ଜିନିଷ ଆସୁଛି ଅନମ୍ୟାରିଡ୍ ଗର୍ଲ। ଅନମ୍ୟାରିଡ୍ ଗର୍ଲ ତିରି ତାଙ୍କ ସାଲ୍ୟୁଟେସନ୍ କ'ଣ ଲାଗୁଛି? Miss Sujata, Miss Supriya, Miss Aparajita. ନିଶ୍ଚିତ ତ ସେଇଟା ତ ଆପଣ ଜାଣିଛନ୍ତି। ତାପରେ ଆମର ଭର୍ବ ହିସାବରେ ଆମେ କେମିତି ବ୍ୟବହାର କରିବା, that is also one type of usage, that is salutation. ଆପଣ ଯେଉଁଟା ମିଷ୍ଟର ବସାଉଛନ୍ତି ଆପଣଙ୍କ ପୂର୍ବରୁ, ତ ଅନମ୍ୟାରିଡ୍ ଗର୍ଲ ପୂର୍ବରୁ କ'ଣ ବସେ? Miss, MISS, miss. ତ ତାର କିଛି କିଛି ୟୁସେଜ୍ ମୁଁ କହୁଛି। ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଆରେ ୟାର, ମାନେ ମୁଁ ଗଲାବେଳକୁ ମୋର ଫାର୍ଷ୍ଟ କ୍ଲାସ୍ଟା ମିସ୍ ହେଲା। I miss the first class today ୟାର। ଆଜି ଦୁଇ ଚାରିଟା କ୍ଲାସ୍ ଥିଲା କଲେଜରେ, ମୋର ଫାର୍ଷ୍ଟ କ୍ଲାସ୍ଟା ମିସ୍ ହେଇଗଲା। I miss the first class ମାନେ କ'ଣ? That is, you fail to attend or fail to reach at the time, that is called missed ହେଲା। ସେଠିକି ମାନେ I lost the first class, loss କିଛି ହେଲାନି, ମିସ୍ ହେଇଗଲା। ତାପରେ ଆଉ ଗୋଟେ କରିପାରିବେ, ମନେକର ଆପଣ ଡେରିରେ ପହଞ୍ଚିଲେ, ଟ୍ରେନ୍ଟା ପଳେଇଲା। I miss the flight, I miss the train. Missed, MISS E D, missed. କାରଣ ଏଠି ଆପଣଙ୍କର ଲସ୍ ହେଉନି। That is the best use is miss. ଆମେ MISS, miss. ତାପରେ ଆଉ ଗୋଟେ ୟୁସେଜ୍ ହେବ, ଆମେ ଯଦି କହିବା କିଛି ପିଲା ଯଦି ରେଗୁଲାରଲି କ୍ଲାସ୍ ଆସିବେନି, ତାଙ୍କର ପାଠପଢ଼ା ଠିକ୍ଠାକ୍ ଡେଭଲପ୍ ହେବନାହିଁ। If the students will miss the class, they will not perform good in the exam. Will miss the classes, will miss the school, will miss the general periods. Miss ମାନେ କ'ଣ? ମାନେ ନ କରିବା। ଯଦି ସେମାନେ ମିସ୍ କରିବେ, ତାହେଲେ ସେମାନଙ୍କ ପରଫର୍ମାନ୍ସ ଭଲ ହେବନି। କମିଂ ଟୁ ନେକ୍ସଟ ଏକ୍ସପିରିଏନ୍ସ, ଯଦି ମୁଁ କହିବି, ଆରେ ୟାର, I was little bit like thinking about something, I miss the horn, I miss the horn, maybe I miss the bell. Bell ଜଣେ ବଜାଉଛନ୍ତି, ତମେ ଆପଣ ଗୋଟେ କ'ଣ ଭାବୁଛନ୍ତି, ସେ ଦୁଇ ଚାରି ଥର ମାରି ସାରିଲେଣି ବେଲ୍ ତମକୁ, ମାନେ ଯିବା ପାଇଁ ଫ୍ରଣ୍ଟକୁ, କିନ୍ତୁ ତମେ ଯାଉନ। I miss the bell. ହରେଲ ଆପଣ ଗୋଟେ ପ୍ରେଜେଣ୍ଟେସନ୍ ଦେଉଛନ୍ତି, ଆରେ 5 ମିନିଟ୍ ହେଇଗଲାଣି, ସେ ବାବୁ ବେଲ୍ ବସିବାରେ ବ୍ୟସ୍ତ, କିନ୍ତୁ ତମେ ଆଉ ଶୁଣିବାର ନା, ତମେ ତମ ପ୍ରେଜେଣ୍ଟେସନ୍ ଦେବାର। I miss the bell, that means ମୁଁ ଶୁଣିପାରିଲିନି। ନ ଶୁଣିବା ଅର୍ଥରୁ ମଧ୍ୟ ଆପଣ ମିସ୍ କରିପାରିବେ। ତାପରେ ହଁ, ମନେକର ଆପଣ ମାନେ ମୁଁ କହୁଛି ୟାର, you are going to my office. Oh, my office is near Acharya Vihar, left side of the road, so you will not miss it, or you will not miss it, not missed it guys, you will not miss it ହବ, right? ଆପଣମାନେ ଅଫିସ ଆଚାର୍ଯ୍ୟ ବିହାରକୁ ଯାଉଛନ୍ତି, ମୋ ଅଫିସକି, ତ ମୋ ଅଫିସଟା ଜଷ୍ଟ ଲେଫ୍ଟ ସାଇଡ୍ ଆଚାର୍ଯ୍ୟ ବିହାରର, ତ you will not miss it. ତାମାନେ ଆପଣ ମୋ ଅଫିସଟାକୁ ପରଫେକ୍ଟଲି ନୋଟିସ୍ କରିପାରିବେ, ଦେଖିପାରିବେ। ଇନ୍ ଟର୍ମସ୍ ଅଫ୍ ନୋଟିସ୍ ଅର୍ଥରେ ମଧ୍ୟ ଆମେ ମିସ୍ ବ୍ୟବହାର କରିବା। ତାପରେ ଗାଇସ୍, ଯଦି ମୋ ସାଙ୍ଗଟାଏ ବୁଲିବାକୁ ପଳେଇଛି, ମେ ବି ମୋ ସାଙ୍ଗ ମୋ ପାଖରେ ଥିଲା ବହୁତ ଦିନ ଆଉ ପଳେଇଲା। ଆରେ ୟାର, ମୁଁ ମୋ ସାଙ୍ଗକୁ ମୁଁ ବହୁତ ମିସ୍ କରୁଛି। I miss my friend, I miss my boyfriend, I girlfriend. ଏମିତି ଆପଣମାନଙ୍କର ଥିବା I miss my dad, I miss my mom, I miss my brother. ହେଇପାରିବ, ଭାଇ ଥିଲେ, ଭାଇ ଏବେ ବାହାରକୁ ପଳେଇଛନ୍ତି, ଆଉ ଦେଖା ସାକ୍ଷାତ ନାହିଁ ଡେଲି, ଆରେ ମୁଁ ବହୁତ ମିସ୍ କରୁଛି, ଇନ୍ that sense. ତାପରେ ଗାଇଜ୍, ମନେ ରଖିଥିବେ, ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଉଛି, ଯେତେବେଳେ ମିସ୍ ୱାର୍ଲଡ, ଜାଣିପାରିଲେ, ଏ ଯେଉଁ ଟାଇଟେଲ୍ ଦିଆହେଉଛି, ମାନେ ଯିଏ ସବୁ ଜିତୁଛନ୍ତି ଲେଡ଼ିମାନେ, ସେମାନଙ୍କୁ କୁହାଯାଏ ନା, "Sushmita Sen was the Miss World in 90s." ବୁଝିପାରିଲେ ନା? ମିସ୍ ୱାର୍ଲଡ, ମିସ୍ ଆର୍ଥ, ଏମାନେ it is a title. So in terms of giving title, ସେଠି ମଧ୍ୟ ଆମେ ମିସ୍ ବ୍ୟବହାର କରିପାରିବା। ତାପରେ ଗାଇଜ୍, ଆଉ କେଉଁଠି ମିସ୍? ମନେକର ଆପଣ ଗୋଟେ ବୋଲୁଅଟେ ପକାଉଛନ୍ତି, ଆରେ I perfectly mark the target, but I missed it. ମାନେ ମନେକର ଆପଣ ବନ୍ଧୁକ ଚଳାଉଛନ୍ତି, ଟାର୍ଗେଟ୍ ବାରନ୍ତିନି, ବନ୍ଧୁକ ଚଳାଇଲେ ପୁରା ଟାର୍ଗେଟ୍ ଦେଖିଲି, ଫିର୍ ବି ମିସ୍ ହେଇଗଲା, ଜାଣିପାରିଲେ? ସେଠି ମିସ୍ ହେବ। ସେଠି I loss the target ହେବନି, ମାନେ ଟାର୍ଗେଟ୍ ଗୋଟେ ଲସ୍ ହେଲା ନା, ମିସ୍ ହେଇଗଲା, ମାନେ ପାଖାପାଖି ଲାଗିବ, କିନ୍ତୁ that is miss, I miss the target. ସେମିତି ଆପଣ କହିପାରିବେ, ମେ ବି କିଛି ଜିନିଷ ଆପଣ ଆଭଏଡ଼ କରିବାକୁ ଚାହୁଁଛନ୍ତି। Maybe I frequently go to restaurant for food, but this month I have decided to miss it. ମାନେ ମୁଁ ଫ୍ରିକ୍ୱେଣ୍ଟଲି ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଏ, କିନ୍ତୁ ଏଇ ମାସ ବା କମିଂ ମନ୍ଥରେ ମୁଁ ପ୍ଲାନିଂ କରୁଛି ମିସ୍ କରିବା ପାଇଁ। Maybe I have some other, like I want to miss my weight or lose my weight. I want to lose my weight. For that reason I want to miss the restaurant. ଜାଣିପାରିଲେ? କିଛି ଜିନିଷ ଆଭଏଡ଼ କରିବାକୁ ମଧ୍ୟ ଆପଣ ମିସ୍ ବ୍ୟବହାର କରିପାରିବେ। ଗାଇଜ୍, ମୁଁ ବୁଝେଇଲା ଭିତରେ ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍କୁ ଏକ୍ସପ୍ରେସନ୍ ଦେଖେଇକିନା ସିଚୁଏସନ୍ରେ ଏକ୍ସପ୍ଲେନ୍ କଲି, ଯେଉଁଠିକି ଆପଣମାନେ ଟିକେ ଅଣ୍ଡରଷ୍ଟାଣ୍ଡ କଲେ, ହଁ, ଲୁଜ୍ଟା ଏଇ ଏଇ ସେକ୍ସନ୍ରେ ହେବ ଆଉ ମିସ୍ ଯେଉଁଟା ରହୁଛି ଏଇ ଏଇ ସେକ୍ସନ୍ରେ ହେବ। ବୁଝିହେଲା ନା? ଏକୁଟିଆ ବୁଝିଲେ ହେବନି। ଯଦି ଭଲ ଲାଗିଛି, ଟିକେ ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ, ସେମାନେ ବି ନଲେଜ ଶିଖନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ। If you like the video, please subscribe our channel and don't forget to click the bell icon so that you'll get notification for the